ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ମୀନକେତନ ପଟ୍ଟନାୟକ। ଗତ ଏକ ମାସ ଆଗରୁ ଏକ ଲଘୁଚାପ ଜନିତ ବର୍ଷା ହେବା ପରେ ମା ମଙ୍ଗଳାଙ୍କର ମନ୍ଦିର ଗର୍ଭଗୃହ ମଧ୍ୟରେ ଏକ ଫାଟ ସୃଷ୍ଟି ହୋଇ ପାଣି ଗଳୁଥିଲା ଓ ମନ୍ଦିର ବେଢ଼ାରେ ପାଣି ଜମିଥିଲା, ଯେଉଁଥିପାଇଁ କି ଭକ୍ତ ଓ ସେବାୟତମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଯାଇଥିଲା। ଉକ୍ତ ଘଟଣାରେ ସେବାୟତମାନେ ଅସନ୍ତୋଷ ପ୍ରକାଶ କରି ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ ଏକ ଅଭିଯୋଗ କରିଥିଲେ। ତାପରେ ପ୍ରଶାସନ ତତ୍ପର ହୋଇ ଶାସନ ସଚିବଙ୍କ ପାଖରୁ ଏଣ୍ଡାବାନ କମିଶନକୁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା ତୁରନ୍ତ ମନ୍ଦିର କାର୍ଯ୍ୟ ତଦାରଖ କରି ମରାମତି କରିବା ପାଇଁ। କିନ୍ତୁ ନିର୍ଦ୍ଦେଶ ପାଇବା ପରେ କମିଶନ ନୀରବ ହୋଇ କୌଣସି ପଦକ୍ଷେପ ନେଇନଥିଲା, ଯେଉଁଥିପାଇଁ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ସେବାୟତଙ୍କ ଅଭିଯୋଗ ରକ୍ଷା କରି ମନ୍ଦିର ପରିଦର୍ଶନ କରି ସେବାୟତମାନଙ୍କ ସହ ଆଲୋଚନା କରିଥିଲେ ଓ କମିଶନକୁ ତୁରନ୍ତ ମନ୍ଦିର ମରାମତି କରିବା ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ପ୍ରାଚୀନ ପରମ୍ପରା ଓ ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମଙ୍ଗଳା ମନ୍ଦିର ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ଥିବାବେଳେ କମିଶନର ନୀରବତା ଉପରେ ସନ୍ଦେହଜନକ ଅସନ୍ତୋଷ ପ୍ରକାଶ କରିଥିଲେ ଜାତୀୟ ମାନବାଧିକାର କମିଶନ ଓ ସେବାୟତ ସଂଘ। କାକଟପୁରରୁ ରୋହିତ ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଯାହାକି ଗର୍ଭଗୃହରୁ ପାଣି ଗଳୁଛି, ଯାହା ଗୋଟେ ଅବହେଳିତ ଅବସ୍ଥାରେ ମଙ୍ଗଳା ମନ୍ଦିର ଅଛି ବୋଲି ଯାହାକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା।
ଆଜ୍ଞା,
ସେ ବିଷୟରେ କ'ଣ କହିବେ?
ଏଠି ସମ୍ପୂର୍ଣ୍ଣ ରୂପେ ଆମର ମାନବାଧିକାର କ୍ଷୁଣ୍ଣ ରହୁଛି, କାରଣ ଏଇ ମଣିଷ ସମାଜ ପାଇଁ ମା ମଙ୍ଗଳାଙ୍କର ସୃଷ୍ଟି, ତାଙ୍କର ରକ୍ଷଣାବେକ୍ଷଣ କରିବା ଆମର ଉତ୍ତରଦାୟିତ୍ୱ ରହିଛି। ଯେହେତୁ ଦେବୋତ୍ତର ବିଭାଗକୁ ଆମର ସମ୍ମାନୀୟ ଆଇନ ବିଭାଗ ପତ୍ର ଦେଇସାରିଲେଣି, ତଥାପି କମିଶନର, ଏଣ୍ଡୋମେଣ୍ଟ କମିଶନର କାହିଁକି ଚେଇଁ ରହିଛନ୍ତି, ଶୋଇଛନ୍ତି, କିଛି ତାର ରିପ୍ଲାଏ ଦେଉନାହାନ୍ତି, କୌଣସି ପ୍ରକାର ସହାୟତାର ହାତ ବଢ଼ାଉନାହାନ୍ତି? କ'ଣ ପାଇଁ ସ୍ଥାୟୀ କମିଟି ଗଠନ କରାଯାଉନି? କ'ଣ ପାଇଁ ଏଠି ମନ୍ଦିର ଭିତରେ ଶୌଚାଳୟ ନାହିଁ? କ'ଣ ପାଇଁ ଏଠି ପାରିପାର୍ଶ୍ୱିକ ଉନ୍ନତିକରଣ ହୋଇପାରୁନାହିଁ? କୋଟି କୋଟି ଟଙ୍କାର ରାଜସ୍ୱ ଅଛି ଆମର ଦେବୋତ୍ତର ବିଭାଗରେ, ତାକୁ ଠିକ୍ ଭାବରେ କାହିଁକି ୟୁଟିଲାଇଜ୍ ହେଉନି? ଏଥିପାଇଁ ଆମକୁ ଅଭିଯୋଗ କରିଛନ୍ତି ଏଇ ଆମର କାକଟପୁର ମଙ୍ଗଳା ମନ୍ଦିର ସେବାୟତ ଭାଇମାନେ। ସେଥିପାଇଁ ଆମେ ଉଦ୍ବେଗ ପ୍ରକାଶ କରୁଛୁ। ଆମେ ଆଶା କରୁଛୁ ଯଥାଶୀଘ୍ର କମିଶନର ଏଣ୍ଡୋମେଣ୍ଟ ମହାଶୟ ୟା ପ୍ରତି ଗୁରୁତର ସହ ବିଚାର କରିବେ ଏବଂ ଉପଯୁକ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇ ମନ୍ଦିରର ଉନ୍ନତିକରଣ କରାଇବେ।
ଅନ୍ୟପଟେ ଗୋଟେ କହିବାକୁ ଗଲେ, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଦେବାଳୟକୁ ଯାହାକି ଗୋଟେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠି ଦେଖାଯାଉଛି କି ଗାଡ଼ିର ପାର୍କିଂ ଅସୁବିଧା ରହୁଛି, ରାସ୍ତା ମଧ୍ୟ ଜାମ୍ ରହୁଛି, ମନ୍ଦିର ଗୋଟେ ଅବହେଳିତ ଅବସ୍ଥା ଦେଖାଯାଉଛି, କ'ଣ କହିବେ?
ଏଥିପାଇଁ ଆମେ ବିଗତ ଦିନରେ ଚିଠି କରିଥିଲୁ, ଆଉ ସମ୍ମାନୀୟ ଆମର ଅଣ୍ଡର ସେକ୍ରେଟାରୀ ମହାଶୟ ଲ ଡିପାର୍ଟମେଣ୍ଟରୁ ଚିଫ୍ ସେକ୍ରେଟାରୀଙ୍କର ଡାଏରୀକୁ ରେଫରେନ୍ସ କରିକି ଚିଠି କରିଛନ୍ତି, ଆମର ରିପ୍ଲାଏ କରିଛନ୍ତି ଆମ ଚିଠିର। ଏଠି ଆମେ ଅପେକ୍ଷା କରିଛୁ କମିଶନର ମହାଶୟ ଏଣ୍ଡୋମେଣ୍ଟ ବିଭାଗରୁ କେତେ ଶୀଘ୍ର ଆମର ମଙ୍ଗଳା ମନ୍ଦିର ପାଇଁ ତାଙ୍କର ସହଯୋଗର ହାତ ବଢ଼ାଇବେ ତଥା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇ ଏହାର ଉନ୍ନତିକରଣ କରିବେ, ଯାହା ଯାହା ଅସୁବିଧା ରହିଛି ତାକୁ ସମାଧାନ କରିବେ।
ମନ୍ଦିର ଆଜି ବହୁତ ଅବହେଳିତ ଅବସ୍ଥାରେ କାକଟପୁର ମଙ୍ଗଳା ମନ୍ଦିର। ଆଜି ରାଜ୍ୟ ସରକାର ହୁଅନ୍ତୁ, ଦେବୋତ୍ତର କମିଶନର ହୁଅନ୍ତୁ କି ପ୍ରତ୍ନତତ୍ତ୍ୱ ବିଭାଗ ଯିଏ ବି ହୁଅନ୍ତୁ, ତାଙ୍କର କୌଣସି ପ୍ରକାର ନିଦ ଭାଙ୍ଗୁନାହିଁ। ଆଜି ମନ୍ଦିର ଭଗ୍ନ ଅବସ୍ଥାରେ। ମନ୍ଦିରର ପ୍ରତି ବର୍ଷ ଭୋଗ ଦୋକାନ, ଦୀପ ଦୋକାନ, ପାର୍କିଂ, ବିଭିନ୍ନ ପ୍ରକାର ହୁଣ୍ଡିରୁ ରାଜସ୍ୱ କୋଟି କୋଟି ଟଙ୍କା ରାଜସ୍ୱ ମନ୍ଦିର ଦେଉଛି ରାଜ୍ୟ ସରକାରଙ୍କୁ, କିନ୍ତୁ ଦେବୋତ୍ତର କମିଶନରଙ୍କର ନିଦ ଭାଙ୍ଗୁନାହିଁ। କାହିଁକି ନିଦ ଭାଙ୍ଗୁନାହିଁ? ଆଜି ଯଦି 1400 1500 ଖ୍ରୀଷ୍ଟାବ୍ଦର ମନ୍ଦିର ଯଦି ଭାଙ୍ଗିଯାଏ, ଏହା ପାଇଁ ଦାୟୀ କିଏ ରହିବ? ଯଦି କୌଣସି ପ୍ରକାର ମନ୍ଦିର ଭାଙ୍ଗିକିରି ଭକ୍ତମାନେ ସେବାୟତଙ୍କ ଉପରେ ପଡ଼େ କି ସେବାୟତମାନେ ଆହତ ହୁଅନ୍ତି, ଭକ୍ତମାନେ ଆହତ ହୁଅନ୍ତି, ଏହା ପାଇଁ ଦାୟୀ କିଏ ରହିବ? ତ ଆପଣ ମଝିରେ ଦେଖିଥିବେ ମନ୍ଦିରରୁ ପାଣି ଗଳୁଥିଲା, ଆପଣମାନେ ଦେଖୁଥିବେ, ଏଇ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଏହାକୁ ଆମର ସମସ୍ତଙ୍କ ଲୋକଲୋଚନକୁ ଆଣିଥିଲେ। ତ ଆମେ ଅନ୍ତର୍ଜାତୀୟ ମାନବ ଅଧିକାରଙ୍କୁ ଜଣାଇଥିଲୁ, ଆଜି ସେ ବି ଚିଠି ଦେଇଛନ୍ତି ଯେ କି ୟା ଉପରେ କାର୍ଯ୍ୟ କରିବେ ବୋଲି।
ଆମେ ଆନ୍ତର୍ଜାତୀୟ ମାନବ ଅଧିକାରକୁ ଆମେ ଜଣେଇଥିବା ପରେ ବି ସେମାନେ ଲ କମିଶନର, ଆମର ଲ ଡିପାର୍ଟମେଣ୍ଟ ଚିଠି କରିଛନ୍ତି। ଦୀର୍ଘ ଦେଢ଼ ମାସ ହେଲାଣି। ଚିଠି କଲା ପରେ ବି, ଚିଠି ସଂଖ୍ୟା ଆପଣ ଦେଖନ୍ତୁ 8432ରେ ଚିଠି କଲା ପରେ ବି ଏଣ୍ଡୋମେଣ୍ଟ କମିଶନର ତାପରେ କୌଣସି ଆକ୍ସନ୍ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ ହେଲା। କ'ଣ ପାଇଁ ସେମାନେ ଚୁପ୍ ବସିଛନ୍ତି? କ'ଣ ପାଇଁ ମନ୍ଦିରରେ ପରମାନେଣ୍ଟ ଟ୍ରଷ୍ଟ ଗଠନ କରାହେଉନି? କ'ଣ ପାଇଁ ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି? ମନ୍ଦିର ଭଗ୍ନାବଶେଷ କ'ଣ ପାଇଁ ରିପେୟାର କରାଯାଉନି? ବାରମ୍ବାର ଆମେ ୟା ଉପରେ ଜଣେଇଲା ପରେ ମଧ୍ୟ କ'ଣ ପାଇଁ ଆମର ଏଣ୍ଡୋମେଣ୍ଟ କମିଶନର କୌଣସି ଆକ୍ସନ୍ ନେଉନାହାନ୍ତି? ମନ୍ଦିରର ବିଭିନ୍ନ ଜାଗାରେ ପାଣି ଗଳୁଥିଲେ ବି ତାପରେ ମନ୍ଦିରର କୋଟି କୋଟି ଟଙ୍କା ରାଜସ୍ୱ ପଡ଼ି ରହିଅଛି, ତଥାପି ସେମାନେ କୌଣସି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି।
କ'ଣ ପାଇଁ ସେମାନେ ଚୁପ୍ ବସିଛନ୍ତି? ଆଜି ମଙ୍ଗଳା ମନ୍ଦିରର ସେବାୟତମାନେ ତାଙ୍କୁ ପଚାରିବାକୁ ଚାହୁଁଛନ୍ତି। ଆଇନ ବିଭାଗ ତାଙ୍କୁ ପତ୍ର ଦେଇକିରି ଇମିଡ଼ିଏଟ୍ ଆକ୍ସନ୍ ନେବାକୁ କହିଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ କୌଣସି ଆକ୍ସନ୍ ନେଉନାହାନ୍ତି, ଆଖି ବୁଜି ବସିଛନ୍ତି? କ'ଣ ପାଇଁ ଏଣ୍ଡୋମେଣ୍ଟ କମିଶନର ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି?